ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓମ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍କାର। ନିଷ୍କର୍ଷ ମିଡ଼ିଆକୁ ମୋର ସ୍ୱାଗତ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଅଗଷ୍ଟ 23 ତାରିଖ ସୋମବାର, ସିଂହ ସଂକ୍ରମଣ ସପ୍ତମ ଦିବସ ଏବଂ ଭାଦ୍ରବ କୃଷ୍ଣ ପକ୍ଷ ପ୍ରତିପଦ ତିଥି ଦିବା 4ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଆମେ ସେଇ ପୂର୍ବ ଭଳି ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଚାର କରିବା। ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ସେଇ କୁମ୍ଭଚନ୍ଦ୍ର ଏବଂ ଶତଭିଷା ନକ୍ଷତ୍ର। କୁମ୍ଭଚନ୍ଦ୍ରଟି ଏକାଦଶ ଚନ୍ଦ୍ର ହୋଇଥିବାରୁ ଏବଂ ଚନ୍ଦ୍ରଙ୍କ ଶୁକ୍ଳପକ୍ଷ ବଳ ଥିବାରୁ ସେଇଭଳି ଶୁଭକାରକ ଭାବରେ ଦିବସଟି ଗତି କରିବ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସେଇ ଦଶମ ଚନ୍ଦ୍ର ଶୁକ୍ଳପକ୍ଷ ଜନିତ ସାମାନ୍ୟ କାର୍ଯ୍ୟରେ ବାଧା ସମସ୍ୟା ଉପୁଜିପାରେ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ନବମ ଚନ୍ଦ୍ର ଏବଂ ଘାତଚନ୍ଦ୍ର ଜନିତ ଦୁଇ ଦିନାତ୍ମକ ଘାତଚନ୍ଦ୍ର ବିଚାର ପ୍ରମାଣେ କାର୍ଯ୍ୟ ବା ଭାଗ୍ୟରେ କୌଣସି ପ୍ରକାର ବାଧକ ସୃଷ୍ଟି କରିପାରେ 2 ଦିନ ପର୍ଯ୍ୟନ୍ତ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କର ନିଜ ରାଶିର ଅଧିପତି ବାର ସୋମବାର ହୋଇଥିବାରୁ କିଞ୍ଚିତ ସୁଫଳ ମିଳିବ, କିନ୍ତୁ ଅଷ୍ଟମ ଚନ୍ଦ୍ର ଶୁକ୍ଳ ପକ୍ଷ ଜନିତ କୁପ୍ରଭାବ ବଜାୟ ରହିବ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କର ସପ୍ତମ ଚନ୍ଦ୍ର ନକ୍ଷତ୍ର ଜନିତ କୌଣସି ପ୍ରକାର ଅନିଷ୍ଟ ନାହିଁ ଏବଂ କାର୍ଯ୍ୟଟି ଯାହା ଅନୁକୂଳ ଥିବ ତାହା ଲାଗୁ ରହିବ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ସେଇଭଳି ଷଷ୍ଠ ଚନ୍ଦ୍ର ସାମାନ୍ୟ ଥଣ୍ଡା ଏବଂ ଜ୍ୱର ବ୍ୟାଧିର ସୂଚନା ଅଛି। ଆଶୁ ସମାଧାନ ପାଇଁ ଆମେ ତୁଳସୀ ଚଉରାରେ ଘିଅ ଦୀପ ଏବଂ ଲଡ଼ୁ ଭୋଗ କରିବା। ଘିଅ ଦୀପ ସମର୍ପଣ ସହିତ ଲଡ଼ୁ ଭୋଗର ଆବଶ୍ୟକ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କର ସେଇଭଳି ଗତ ଦିବସ ଭଳି ପଞ୍ଚମ ଚନ୍ଦ୍ର, ତେଣୁ ନିଶ୍ଚିନ୍ତ ସୁଫଳ ମିଳିବ ଏବଂ ଶାନ୍ତି ଅନୁଭବ କରିବେ। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ସମୟରେ କେତୁରୁ ସ୍ୱରାଶି ଅବସ୍ଥିତ ଜନିତ ସାମାନ୍ୟ ଅଶାନ୍ତର ଦିବସ ଭାବେ ଗତି କରୁଛି। ତଥାପି ଚତୁର୍ଥ ଚନ୍ଦ୍ର ଜନିତ ଅଶାନ୍ତ ଅନେକ ବଢ଼ିପାରେ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ତୃତୀୟ ଚନ୍ଦ୍ର ସହଜ ଚନ୍ଦ୍ର, ଶୁକ୍ଳପକ୍ଷ ଚନ୍ଦ୍ର ବଳ ହେତୁ କାର୍ଯ୍ୟରେ ନିଶ୍ଚିନ୍ତ ସୁଫଳ ମିଳିବ ଏବଂ ମାନସିକ ଶାନ୍ତି ଏବଂ ସ୍ଥିର ରହିବ। ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କର ଗତ ଦିବସ ଭଳି ଆଜି ମଧ୍ୟ ଦ୍ୱିତୀୟ ଚନ୍ଦ୍ର ଶୁଭକାରକ, ସୁଫଳକାରକ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶ୍ରୀଚନ୍ଦ୍ର ଜନିତ ସୁଫଳ ପ୍ରାପ୍ତି ଅଛି ଏବଂ ଥିବା ମନ ବ୍ୟାକୁଳତା ଆଜି ତା ଶାନ୍ତିରେ ପରିଣତ ହେବ। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଗତ ଦିବସ ଭଳି ଘାତଚନ୍ଦ୍ର ଏବଂ ଦ୍ୱାଦଶ ଚନ୍ଦ୍ର ଜନିତ ସାମାନ୍ୟ ଅଶାନ୍ତରେ ଦିନଟି ବିତିବ। ଆସନ୍ତୁ ଶୁଣିବା ଏ ଚନ୍ଦ୍ର ଶୁଭାଶୁଭର ଗୋଚର ଅଶୁଭ ଫଳ ନିରାକରଣ। ସାମାନ୍ୟ ଘାତଚନ୍ଦ୍ର ବ୍ୟକ୍ତିଙ୍କ ପାଇଁ ସାମାନ୍ୟ ଅଦା ରସ ଏବଂ ଦଧି ଏକତ୍ର କରି ସ୍ନାନ ପାଣିରେ ମିଶ୍ରିତ କରି ଗାଧୋଇବା ଏବଂ ଶିବ ଦର୍ଶନ କରିବା। ଆଉ ଅଷ୍ଟମ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଚତୁର୍ଥ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏସବୁର ଦୋଷ ନିରାକରଣ ପାଇଁ ଆମେ ବିଷ୍ଣୁଙ୍କ ନାମ ଜପ କରିବା। ନମସ୍କାର।